ରବିବାର ଅର୍ଥାତ୍ ଆଜି ଭାରତ ପାକିସ୍ତାନ ମଧ୍ୟରେ ଖେଳିବାକୁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚାମ୍ପିୟନ ଟ୍ରଫିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରେ ରହିଛି ସମଗ୍ର ବିଶ୍ୱବାସୀଙ୍କ ନଜର। ତେବେ ଭାରତୀୟ ଦଳର ବୋଲିଂ କଥା ଯଦି କହିବା, ତାହେଲେ ମହମ୍ମଦ ସାମିଙ୍କ ଉପରେ ଦଳ ଅଧିକ ଭରସା କରୁଛି। ବୁମରାଙ୍କ ଅନୁପସ୍ଥିତିରେ ଦଳ ସାମିଙ୍କୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରୁଛି। ତେବେ ବାଂଲାଦେଶ ବିପକ୍ଷ ଘାତକ ବୋଲିଂ କରିଥିବା ସାମି ପାକିସ୍ତାନକୁ ଧୂଳି ଚଟାଇବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ କୁହାଯାଉଛି କି ସାମି ଆଜିର ମ୍ୟାଚ୍ରେ ଅଖିଆ ଖେଳିବେ, ଅର୍ଥାତ୍ ଉପବାସ ରହିକି ଖେଳିବେ। ଯଦିଓ ସେ ଫଳ ଖାଇବେ, ତଥାପି କୌଣସି ଭାତ କିମ୍ବା ରୁଟି ଖାଇବେ ନାହିଁ ବୋଲି କୁହାଯାଉଛି। ଖବର ଯଦି ବିଶ୍ୱାସ କରାଯାଏ, ତେବେ ଏବେ ସାମି ଦିନକୁ ମାତ୍ର ଥରେ ଖାଉଥିବା ସେ ନିଜେ କହିଛନ୍ତି। ଆହତ ହୋଇ ଦଳରୁ ଦୂରେଇ ରହିଥିଲେ। ପୁଣି ଥରେ ଦଳକୁ ଫେରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ନିଜର ପ୍ରିୟ ଖାଦ୍ୟ ବିରିୟାନୀକୁ ମଧ୍ୟ ଦୂରେଇ ଦେଇଥିଲେ ସାମି। ଏହା ସହ ନବଜୋତ ସିଦ୍ଧୁଙ୍କ ପ୍ରଶ୍ନର ସାମି କହିଥିଲେ ଯେ ସେ 10 ବର୍ଷ ହେବ ଦିନକୁ ମାତ୍ର ଥରେ ଖାଉଛନ୍ତି। ଓଜନ କମାଇବା ପାଇଁ ବହୁ ସଂଘର୍ଷ କରୁଥିବା ସାମି ଏବେ 9 କିଲୋରୁ ଅଧିକ ଓଜନ କମାଇଥିବା କହିଥିଲେ।